ହାଇ ଭିଉଅର୍ସ, ସମସ୍ତେ ଫ୍ରେଶ୍ ଥିବେ, ସମସ୍ତେ ଏକ୍ସାଇଟେଡ୍ ଥିବେ, ସମସ୍ତେ ୱେଟ୍ କରିଥିବେ ଆଜିର ଷ୍ଟୋରିର ଟାଇଟେଲ୍ କ'ଣ କହିବ ଆପଣଙ୍କୁ ମୁକେଶ। ଷ୍ଟୋରିର ଟାଇଟେଲ୍ ୟୁନିକ୍ ଅଛି, କିନ୍ତୁ ଟିକେ ଇମୋସନ୍ ଭରା ଅଛି, ଟିକେ ପେନଫୁଲ୍ ଷ୍ଟୋରି ଅଛି। ଷ୍ଟୋରିର ଟାଇଟେଲ୍ ଭୋଟର ରମା ବୋଉ। ଭୋଟିଂ କରିବା ପାଇଁ ସମସ୍ତେ ବେଶ ଏକ୍ସାଇଟେଡ୍ ଥାନ୍ତି। ଇଲେକ୍ସନ୍ ଆସିଲେ ଛୋଟ ପିଲାମାନେ ଦୌଡ଼ି ଆସନ୍ତି ବାହାରକୁ। ରିଫ୍ଲେକ୍ଟ କୁହନ୍ତୁ କି ପୁସିଂ କାର୍ଡ଼ ନେତାମାନଙ୍କର ହାତରେ ଥାଏ। ଛୋଟ ପିଲାମାନେ ତାକୁ ଗ୍ରିଟିଂସ୍ ଭାବି ହାତରେ ଧରନ୍ତି, ନେଇକି ଯାଆନ୍ତି, ଢେର ସାରା ମଜାମସ୍ତିର କାମ କରନ୍ତି। ସେମିତି ଇଲେକ୍ସନ୍ ଆସିଛି ଗାଁକୁ। ଇଲେକ୍ସନରେ ସବୁ ଭୋଟରମାନେ ଯେତିକି ଏକ୍ସାଇଟେଡ୍, ରମା ବୋଉ ବି ସେତିକି ଏକ୍ସାଇଟେଡ୍। ଯେହେତୁ ରମା ବୋଉଙ୍କର ଗୋଟିଏ ପୁଅ ଅଛି ଆଉ ପୁଅଟିର ନାଁ ରମା। କିନ୍ତୁ ଯେତେବେଳେ ପୁଅକୁ ଇଲେକ୍ସନର ମଇଦାନରେ ଅଲଗା ନେତାମାନଙ୍କ ସହିତ ବୁଲୁଥିବାର, ନେତାମାନଙ୍କୁ ସପୋର୍ଟ କରୁଥିବାର ଦେଖନ୍ତି, ସେଠି ମା ବି ଆସିକି କଳମୂଳେ କୁହନ୍ତି ଯେ ମୋ ପୁଅ ଏଥରକ ଏ ଚିହ୍ନର ନେତାଙ୍କୁ ସପୋର୍ଟ କରୁଛି, ତମେ ବି ଟିକେ ସପୋର୍ଟ କରିବ। ଲୋକମାନେ କେତେବେଳେ ଆପ୍ରିସିଏଟ୍ କରନ୍ତି, କେତେବେଳେ ରମା ବୋଉଙ୍କୁ ନେଗ୍ଲେକ୍ଟ ବି କରନ୍ତି। ବୟସ ହାରାହାରି ହେବ 75 ବର୍ଷ। ଗୋଟିଏ ପୁଅ ମୁହଁରେ ହସ ଦେଖିବାକୁ କିଏ ବା ନ ଚାହେଁ। ସେମିତି ଭଲ ପାଆନ୍ତି ରମା ବୋଉ। ରମା ବୋଉ ଇଲେକ୍ସନର ପ୍ରଚାର କଲେ, କେତେବେଳେ ପୋଖରୀ ତୁଠରେ, କେତେବେଳେ କଳମୂଳରେ, ତ ଆଉ କେତେବେଳେ ଦୋକାନକୁ ସଉଦା ଆଣିବାକୁ ଗଲାବେଳେ। କିନ୍ତୁ ଇଲେକ୍ସନର ଦିନ ପାଖେଇ ଆସିଲା। ନେତୃତ୍ୱ ବହନ କରୁଥିବା ନେତା ଜଣକ ଆସି ରମାବୋଉଙ୍କୁ ରିକ୍ୱେଷ୍ଟ ବି କରିଥିଲେ ଭୋଟ ଦେବାକୁ ଆସିବେ। ପୁଅ ବି କହିଥିଲା ଯେ ବୋଉ, ତୁ ରେଡ଼ି ଥିବୁ, ମୁଁ ଅଟୋ ପଠେଇବି, ତୁ ଅଟୋରେ ବସିବୁ, ଭୋଟ ଦେବା ପାଇଁ ଯିବୁ, ତୁ ନ ଆସିଲେ ଆମ ନେତା ଜିତିବ କେମିତି? ପୁଅ ବି ନେତାମାନଙ୍କଠୁ ଟିକେ ଟିକେ ସ୍ପିଚ୍ ଶିଖିଥିଲା, ଟିକେ ଟିକେ ନେତୃତ୍ୱ ଭରା କାହାଣୀ ବୋଉ ଆଗରେ ଆସିକି ରାତିରେ ଶୁଣାଉଥିଲା। ବୋଉ ବି ପୁଅକୁ ଯେତିକି ଭଲ ପାଉଥିଲା, ସେତିକି ମାତ୍ରାରେ ପୁଅ ଉପରେ ଆଶା ଭରସା ରଖିଥିଲା। ଇଲେକ୍ସନ୍ ଦିନ ଭୋର 4ଟା, ରମା ବୋଉକୁ ରାତି 2ଟାରୁ ନିଦ ନାହିଁ। ପୁଅ ଘରକୁ ଫେରିନି। କିନ୍ତୁ ରାତି 2ଟାରୁ ବୁଢ଼ୀ ମା ମାନେ ରମା ବୋଉ ଗାଧେଇବା ପାଇଁ ପୋଖରୀ ତୁଠକୁ ଯାଇଛନ୍ତି। ପୋଖରୀ ତୁଠକୁ ଗଲାବେଳେ ସେଠି ମନ୍ଦିରର ପୂଜକ ଗାଧଉଥାନ୍ତି। ପଚାରିଲେ, ରମା ବୋଉ, ଆଜି କ'ଣ ଏତେ ସକାଳୁ ସକାଳୁ? ତମେ ଜାଣିନ କି ନନା, ଆଜି ହେଉଛି ଇଲେକ୍ସନ୍। ମୋ ପୁଅ ପରା ଅମକ ଦଳକୁ ସପୋର୍ଟ କରୁଛି, ସେଥିପାଇଁ ମୁଁ ବି ଆଜି ରେଡ଼ି ହେଇକି ଅଛି ଯେ କେମିତି ହଉ ମୁଁ ଜଲ୍ଦି ଯାଇକି ଇଲେକ୍ସନର ମଇଦାନରେ ପହଞ୍ଚିଯିବି, ଭୋଟ ଦେବି। ଆମ ଏଇ ଘର ପାଖ ସ୍କୁଲରେ ଇଲେକ୍ସନ୍ ହେଉଛି ସିନା, ସମସ୍ତେ ଭୋଟ ଦେବାକୁ ସେଠିକି ତ ଯିବେ, କିନ୍ତୁ ପୁଅ କହିଛି ମୋ ପାଇଁ ଅଟୋ ପଠେଇବ, ଆଉ ନେତା ତ କହିଛନ୍ତି ଗାଡ଼ି ନହେଲେ ରମା ବୋଉ ଆଜି ଘରୁ ବାହାରିବନି। ଏ କଥା ଶୁଣିଲେ କେତେଜଣ ମୁହଁ ବି ମୋଡ଼ିଲେ, କେତେଜଣ ପରିହାସରେ ହସ ବି ଭରିଦେଲେ। କିନ୍ତୁ ସେଇ ପେନ୍ କେତେ ମାତ୍ରାରେ ଥିଲା ରମା ବୋଉର ମୁହଁରେ ଆପଣ ଜାଣିଛନ୍ତି? ପେନ୍ ନଥିଲା ସେଠି, ସେଠି ଗେନ୍ ଥିଲା, ନୂଆ ଏକ୍ସପିରିଏନ୍ସର, ନୂଆ ଏକ୍ସପେକ୍ଟେସନ୍ସର, ନୂଆ ହୋପ୍ର। ରମାବୋଉ ମନ୍ଦିରକୁ ବି ଯାଆନ୍ତି। ସକାଳୁ ସକାଳୁ ମନ୍ଦିରରେ ପହଞ୍ଚିବା ପରେ ପୂଜକ ପଚାରନ୍ତି ଯେ ରମା ବୋଉ, ସବୁଦିନ ଭଳି ଆଜି କ'ଣ ତମେ ପୁଅ ପାଇଁ କିଛି ମାଗିବାକୁ ଆସିଛ କି? ରମା ବୋଉ କହିଲେ, ପୁଅ ପାଇଁ ନୁହଁ, ପୁଅ ସପୋର୍ଟ କରୁଥିବା ପଲିଟିକାଲ ପାର୍ଟି ମାନେ ରାଜନୈତିକ ଦଳକୁ ମୁଁ ସପୋର୍ଟ କରିବା ପାଇଁ ଟିକେ ପାଣି ଲାଗି କରିଦେବେ ଆମ ନେତା ମହାଶୟଙ୍କ ନାଁରେ। ଫାଇନାଲି ନନା ବି ମୁର୍କି ହସ ମାରି ଫୁଲ ନେଲେ, ମାଳ ନେଲେ, ଦୀପ ବି ଲଗେଇଦେଲେ, ପାଣି ଲାଗି ବି କରିଦେଲେ। ରମାବୋଉ ଫେରିଲା, ଦୋକାନକୁ ସଉଦା ପାଇଁ ଗଲା। ସେଠି ବି ସେତିକି ଖୁସିରେ ରମାବୋଉ କହୁଥାନ୍ତି ଯେ ଆଜି ଇଲେକ୍ସନ୍, ମୁଁ ଯାଉଛି ପରା, ଜଲ୍ଦି ମୋତେ ଟିକେ ସଉଦା ଦେଇଦିଅ, ମୁଁ ବି ସଉଦା କରିସାରି ମୁଁ ସିଧା ଯାଇକି ପହଞ୍ଚିଯିବି ଘରେ, ଘରକୁ ଅଟୋ ଆସିବ ଆଉ ମୁଁ ଯାଇକି ଭୋଟ ଦେଇକି ଆସିବି। ଫାଇନାଲି ସେ ସମୟ ବି ପଳେଇଲା। ରମା ବୋଉ ରୋଷେଇ ବି ଜଲ୍ଦି ସାରିଦେଲେ। ସକାଳ 9ଟାରେ ରମା ବୋଉଙ୍କୁ ନେତା ଜଣକ କହିଥିଲେ ଆଉ ପୁଅ ବି କହିଥିଲା ଯେ 9ଟାରୁ 9:30 ଭିତରେ ଅଟୋ ଆସିବ। ରମା ବୋଉ ଏମିତି ଉଙ୍କି ମାରି ଚାହୁଁଥାନ୍ତି ଘଣ୍ଟାକୁ, ସମୟ 9:30 ହେଇଗଲା। ଶୁଣିବାକୁ ନିଜ ମନକୁ ଏତିକି ବୁଝେଇ ଦେଉଥାନ୍ତି ଯେ ହଁ, ମୋତେ ବି କେଉଁଠି ନା କେଉଁଠି ହସ ବି ଲାଗୁଛି ସେ କାହାଣୀ କହିବାକୁ ଯେ ରମା ବୋଉ ଘଣ୍ଟାକୁ ଅନଉଥାନ୍ତି, କିନ୍ତୁ ସେ ଘଣ୍ଟାର କାହାଣୀ କହୁଥିଲା ଯେ ଅଟୋ ବୋଧେ ରାସ୍ତାରେ ଅଛି, ଆସୁଥିବ। ଆଉ ଗୋଟେ ଘଣ୍ଟା ପଳେଇଲା। ରମା ବୋଉ ଘଣ୍ଟାକୁ ଚାହିଁଥାନ୍ତି, ଡାଲି ଉତୁରିକି ଚୁଲି ହାଣ୍ଡିରେ ବି ପଶି ସାରିଛି। ସେଠି ବି ରମା ବୋଉଙ୍କ ମନରେ ସେମ୍ କ୍ୱେଶ୍ଚିନ୍, ସତରେ କ'ଣ ଅଟୋ ଆସିବ? ଓହୋ, ମା ମନ ତ ଏତିକି କହିକି ନିଜକୁ ବୁଝେଇ ଦେଉଥାନ୍ତି, ପୁଅ ବୋଧେ ଜାଣିଛି ତ ମା ମୋତେ ଭୋଟ ଦେବ, ଆଉ କେଉଁ ଭୋଟରଙ୍କ ପାଖକୁ ଗାଡ଼ି ପଠେଇ ଦେଇଛି। ସେ ଗାଡ଼ି ସେ ଭୋଟରଙ୍କୁ ଛାଡ଼ିକି ଆସି ସାରିବା ପରେ ମୋ ପାଖକୁ ଆସିବ ଆଉ ମୁଁ ଭୋଟ ଦେବାକୁ ଯିବି।
11:30 ହେଇଗଲା। ଚାହୁଁ ଚାହୁଁ ପୁଲିଂ ସମୟ ବି ସରି ସରି ଆସିଲା। ଏମିତିକି ସକାଳର ଭୁଜା ଚା ଗଣ୍ଡାକ ନ ଖାଇ ବି ସେ ଅନେଇଥାନ୍ତି ଯେ ଭୋଟ ଦେବାକୁ ଯିବେ କେତେବେଳେ। ସବୁ ନେତାମାନେ ପଲିଟିକାଲ ଫ୍ୟାମିଲିକୁ ପ୍ରାୟୋରିଟି ଦିଅନ୍ତି। ସବୁ ନେତାମାନେ ସାଧାରଣ ଜନ ଆଉ ପରିବାର ବର୍ଗ ବା ପରିବାର ଶ୍ରେଣୀରେ ବସତି ବହନ କରୁଥିବା ଲୋକମାନଙ୍କୁ ପ୍ରାୟୋରିଟି ଦିଅନ୍ତି। କେବେ ହେଲେ ଏତିକି ଜାଣିନଥାନ୍ତି ଯେ ଖଣ୍ଡିଏ ଭୋଟ ବି ସେମାନଙ୍କ ପାଇଁ ବେଶ ମୂଲ୍ୟବାନ ହେଇଥାଇପାରେ। ଆପଣମାନେ ବବଲ୍ସ ଦେଖୁଥିବେ, ବବଲ୍ସର କାହାଣୀ ତ ବେଶ ଏନର୍ଜେଟିକ୍ ଅଛି, କିନ୍ତୁ ରମା ବୋଉର କାହାଣୀ ବେଶ ପେନଫୁଲ୍ ଥିଲା। ଦିନ ପାହିଗଲା, ଚିହ୍ନ ହୁଏତ ପଳେଇଲା, କିନ୍ତୁ ମନର କଥା କାହାଣୀ ରମା ବୋଉ ମନରେ ଲୁଚିକି ରହିଗଲା। ଏଠି ଜଷ୍ଟିସ୍ ଦେବ କିଏ? ଜନ୍ମ କଲା ପୁଅ ନା ରାଜନୀତିରେ ପ୍ରତିଦ୍ୱନ୍ଦିତା କରୁଥିବା ନେତା? ସମୟ ନା ମାଆର ଭାବନା? ଡିସାଇଡ଼୍ କରିବେ ଆପଣ। ଭୋଟ ଦେବାକୁ ରମା ବୋଉ ଯାଇପାରିଲାନି, କିନ୍ତୁ ଠିକ୍ ହେଲା ତ ରମା ବୋଉ ସାଥିରେ? ଆପଣମାନେ କହିବେ, ନିଜ ମତାମତ ଡେଫିନେଟଲି ସେୟାର କରିବେ।
तू कितनी भोली।